ଏଇ, ତୋ ମା କାଇଁ?
କଣ କହିଲ?
ତୋ ମା କାଇଁ?
ଇଏ ତ ମା କାହିଁ?
ହୁଁ, ମୁଁ
ଏ କଥା କହିବାକୁ ତମେ କିଏ?
ଧରମା, ଯେତିକିରେ ଲୋକ ସେତିକିରେ ରହ। ଏଇ, ମଦ ପିଇଛୁ ବୋଲି କଣ ମଣିଷ ଚିହ୍ନି ପାରୁନୁ?
ମଦ ମୁଁ ପିଇଛି, ଆଉ ତମେ କାହିଁ ହଲୁଛ?
ଆଉ ହୁଁ
ମୁଁ ମଣିଷ ଚିହ୍ନି ଠିକ ପାରୁଛି, ତମେ ଗେରସ୍ତ କଣ ମତେ କହିଲେ?
କଣ କହିଲେ?
ଏ ତୋ ମା କାହିଁ?
କାହିଁ ତ ମା
କାହିଁକି? ମୋ ମା କଣ ତାଙ୍କ ଘର ଚାକରାଣୀ? ଓ ବାବୁ, ମାଲିକାଣୀ କୁହ, ମାଲିକାଣୀ। ତା ନହେଲେ ମୂର୍ଖ ଜ୍ୱାଇଁକୁ କେମିତି ଶାସନ କରାଯାଏ ଏଇଠି ତମକୁ ମୁଁ ଆଜି ଶିଖେଇଦେବି।
କଣ କହିଲୁ? ମୁଁ ମୂର୍ଖ?
ହଁ ହଁ,
ତୁ ମତେ ବୁଝି ଶିଖେଇବୁ ନାଇଁ? ଆରାମ ଦାଦା, ମୁଁ ଦାଦାଜୀ।
ପ୍ରବୀଣ, ଉଠା ହାତ ତଳକୁ କର, ତଳକୁ କର। ତମର ମନେ ରଖିବା ଉଚିତ, ତମ ମହାପାତ୍ର ବଂଶର ଚଟାଣ ଉପରେ ଛିଡ଼ା ହେଇ କଥାବାର୍ତ୍ତା କରୁଛ, ଯୋଉ ଘରେ କି ତମର କୌଣସି ଅଧିକାର ନାହିଁ।
ବୁଝେଇ ଦିଅ ମା, ଏମାନଙ୍କୁ ଟିକେ ଭଲ କରି ବୁଝେଇ ଦିଅ, କାରଣ ଏମାନଙ୍କର ଏ ଘରେ ପାଦ ରଖିବାର ଅଧିକାର ନାହିଁ।
ନାହିଁ ମାନେ ମୁଁ କଣ କୋଉଠି ଉଡ଼ି ଆସିଛି? ଏ ଦୁନିଆ ଜାଣିଛି ମୁଁ ତମ ଝିଅ, ତେଣୁ ଏ ଘରକୁ ଆସିବାଟା ମୋର ଅଧିକାର, ଆଉ ଏ ସମ୍ପତ୍ତିରୁ ଭାଗ ନେବାଟା ବି ମୋର ଅଧିକାର।
ତୋ ସାତ ଜନ୍ମ ବିତିଗଲେ ବି ତତେ ସେ ଅଧିକାର କେବେ ମିଳିବନି। ହେଲା?
ମିଳିବନି କଣ? ମିଳିସାରିଛି, ମିଳିସାରିଛି ସେଇ 5 କୋଟି ଟଙ୍କା ଯାହାକୁ ତମେ ଆମକୁ ନ ଦେଇ ଏଠୁ ଫେରେଇ ଦେଇଥିଲ। ସେ ଟଙ୍କାଟାକୁ ଆମେ ହାତେଇ ନେଇ ସାରିଛୁ। ହଁ
ଆଉ ଝିଅ ହିସାବରେ ଅଧା ସମ୍ପତ୍ତିରୁ ଭାଗ ନେବାକୁ ଆସିଛି।
ମା,
ଝିଅ, ତୁ ତମ ଚାକରାଣୀର ଝିଅ।
ଥରେ କହିଲି ପରା, ସେ କଥା ଏ ଦୁନିଆ ଜାଣିନି। ଏ ଦୁନିଆ ଯେତେବେଳେ ଜାଣିଛି ମୁଁ ତମ ଝିଅ, ତେଣୁ ଅଧା ସମ୍ପତ୍ତିରୁ ଭାଗ ନେବାଟା ନିଶ୍ଚିତ।
କଣ ତୁ ମତେ ଧମକ ଦଉଛୁ?
ହଁ, ଧମକ ନୁହଁ, ଧମକ ନୁହଁ। ରୋଜ ହିସାବରେ ଆମେ ଆମ ହକ୍ ମାଗୁଛୁ। ଏଇ ନିଅ, ଏଇ ଦଲିଲ ଉପରେ ଗୋଟେ ଦସ୍ତଖତ କର।
ଏଠୁ ଭଲରେ ଯିବ ନା ଧରମାକୁ କହିବି ତମକୁ ଧକ୍କା ମାରି ମାରି ନେଇ ପୋଲିସ ଷ୍ଟେସନରେ ଛାଡ଼ି ଦେଇ ଆସିବ?
ଆଚ୍ଛା, ତୋର ଏତେ ସାହସ ନାଇଁ? ତୁ ଆମକୁ ଧକ୍କା ମାରିବୁ ନାଇଁ? ବୁଢ଼ୀ ବୟସରେ ତୁମ ବାପା ସାଙ୍ଗରେ ପ୍ରେମ କରିବୁ? କହିଲେ କନ୍ୟା, ତୁ ଆମକୁ ଧକ୍କା ମାରିବୁ? ଏଇ ଦେଖ, ଇଏ କାହାକୁ କେମିତି ଧକ୍କା ମାରୁଛି, ଏଇ ଦେଖ। ବାପା, ବାପା,
ବେଇମାନ, ନିମକ ହାରାମ କୁକୁର, ଯାହା ଆର ଖାଇ ମଣିଷ ହେଇଛୁ ତାରି ଉପରକୁ ପାହାର ଉଠୁଛୁ। ଆବେ ବାହାର, ବାହାରଠୁ ବାହାର, ତା ନହେଲେ ଗୋଇଠା ମାରି ବୁଝେଇଦେବି ନର୍ଦ୍ଦମା ଆଉ ନିର୍ମାଲ୍ୟ ଭିତରେ ଫରକଟା କଣ।
ସେ ଫରକଟା ଆଜି ତମେ ମତେ ନୁହଁ, ବରଂ ମୁଁ ତମ ଦି ଜଣଙ୍କୁ ଟିକେ ବୁଝେଇଦେବି ବିଦେଶୀ ସଭ୍ୟତା ଆଉ ମୂର୍ଖ ମଫସଲି ନାଲିଚୂଡ଼ା କଥା ଭିତରେ ଫରକଟା କେତେ।
ଦେଖ, ଦେଖିପାରୁଛୁ ବେଇମାନଟା କେମିତି ବାପ ଉପରକୁ ହାତ ଉଠଉଛି, ମା ସମାନ ମଣିଷକୁ କେମିତି ଅସମ୍ମାନ କରୁଛି ଦେଖ।
ଅସମ୍ମାନ କରିବ ମଉସା, ସେ ଅସମ୍ମାନ କରିବ। କାରଣ ବାପା କ'ଣ ମା କ'ଣ ସେ ଜାଣିନି। ଆରେ ପିଲାଟି ଦିନରୁ ଯିଏ ବିଦେଶରେ ବଢ଼ିଲା, ବିଦେଶୀମାନଙ୍କ ଭଳି ବେପରୁଆ ହେଇ ପ୍ରେମ କରି ବାହା ହେଲା, ସିଏ କ'ଣ ଜାଣିବ ଜଗନ୍ନାଥ ଦେଶର ଶିକ୍ଷା, ସଂସ୍କୃତି, ସାଣ୍ଠଣା ବାବଦରେ? ସେତକ ଯଦି ସେ ଜାଣିଥାନ୍ତା, ତାହେଲେ ସେ ବାପ ମାଙ୍କ ପାଦ ଧୂଳିକୁ ପାଦୁଆ କରି ପିଇବା ପରିବର୍ତ୍ତେ ନର୍ଦ୍ଦମା ପାଣି ପିଇବା ପାଇଁ ପାଗଳ ହଉନଥାନ୍ତା।
Amar,
Shut up!
Amar, you
Just you shut up! Amar ନୁହଁ, ସାର୍ ବୋଲି କହ, sir. Because I myself IPS Amar Mahapatra. If you will do further any mistake, I will put you in jail within a minute.
Amar,
Understand? I think you better start.
Just a minute, Mister Amar Mahapatra. Without administrative cause ଆପଣ ଏ ଘର ଭିତରେ ପଶି ମୋ ହଜବେଣ୍ଡକୁ ଅସମ୍ମାନ କରିବାକୁ କିଏ? Speak out, speak out.
ସିଏ ମୋ ପୁଅ ଶ୍ରୀଯୁକ୍ତ ଅମର ମହାପାତ୍ର, IPS ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାପାତ୍ର। ଓକେ।
ସାବାସ ସାବାସ ଭାଉଜ, ସାବାସ। ଏତେ ବର୍ଷ ପରେ ମୋତେ ଲାଗିଲା ଆଜି ବି ଏ ଘରେ ଆଇନ ଅଛି, କାନୁନ ଅଛି ଆଉ ବିଚାର ଅଛି। ଯାହାର ବିଚାର ଏବେ ହବ, ଏଇଠି ହବ, ଆଉ ଏଇଭଳିଆ ଗୋଟେ ବେଇମାନ ପାଇଁ ହବ।
ହବା ଦରକାର। ନାଇଁ ନାଇଁ, ନିହାତି ହବା ଦରକାର ନା। ପୁଅ ଅଛି ବୋଲି ତମକୁ ସଂସାର କରିବାକୁ ଅଡୁଆ ହଉଛି ନା? ପୁଅ ଏଠୁ ଚାଲିଗଲା ପରେ ଏଇ ମୟୂସୀ ମହିଳାଙ୍କ ମଥାରେ ଟୋପେ ସିନ୍ଦୁର ଦେଇ ରଜନୀଗନ୍ଧା ଫୁଲରେ ବାସର ସଜ ସଜାଇବ। Am I right?
Abinash! ଆରେ ବାପାଙ୍କୁ ତ ସମ୍ମାନ ଦେଇ ଜାଣିନୁ, ତାଙ୍କ ପ୍ରତି କେମିତି ବ୍ୟବହାର କରାଯାଏ ସେତକ ବି ଶିଖିନୁ। ଛି, ପ୍ରେମିକାର ପ୍ରେମରେ ଅନ୍ଧ ହେଇ ବିଦେଶ ଯାଇ ସବୁ ଭୁଲିଗଲୁ। ଛି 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 ଛି, ଏରେ ଥାର୍ଡ ଗ୍ରେଡ ତୁ।
Amar,
Now you are under arrest.
ଆପଣ ଏ ଘର ଭିତରେ ବସି ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବେ, ଆମେ ଅଭିଯୋଗ କରିବାରୁ ତାଙ୍କୁ ଆରେଷ୍ଟ କରିବା କଥା କହିବେ, ଏଇଟା କୋଉ ଗାଁର ନ୍ୟାୟ?
ଏଇଟା ଗୋଲାପ ଗାଁର ନ୍ୟାୟ।
ନା ମାନେ?
ମାନେ ତମ ବିଦେଶ ପୁରା ଡକ୍ଟର ସ୍ୱାମୀকে ପଚାର, ସେ କୋଉ ଝାଳ ବୁହା ପରିଶ୍ରମ କରି 5 କୋଟି ଟଙ୍କା ଆଣି ଘରେ ରଖିଛନ୍ତି, ଯୋଉଟା କି ପୋଲିସ ସିଜ୍ କରି ସାରିଛି। Speak out, speak out. Yes, ତାର କିଛି ଜଷ୍ଟିଫାଇଡ ରିପୋର୍ଟ ଅଛି? Speak out, speak out. ଦେଖ ଦେଖ କଣ, ସ୍ପିକ୍ ଆଉଟ୍।
ତମେ କହିଲନି? ନାଇଁ, ମୋର କଥା କଣ କି, ସେ ଟଙ୍କା ଆମକୁ ଚିହ୍ନାରାଣୀ ଦେଇଛି।
କାହିଁକି ଦେଇଛି? କଣ ପାଇଁ ଦେଇଛି? କିଏ ଦେଇଛି? ମୁଁ କହିବି ସେ ଟଙ୍କାଟା ତୁ ଚିନ୍ନା ରେଡ୍ଡି ଘରୁ ଚୋରି କରି ଆଣିଛୁ।
ନାଇଁ।
ଚିନ୍ନା ରେଡ୍ଡି ଏତେ ଟଙ୍କା ପାଇଲା କୋଉଠୁ? ନିହାତି ଚିଟ୍ ଫଣ୍ଡ, ଫ୍ରଡ୍ ବିଜନେସ୍, ନହେଲେ ଅସତ୍ ଉପାୟରେ କମାଇଥିବ। So it is complete crime and you are a thief. Sub inspector, ୟା ହାତରେ ହ୍ୟାଣ୍ଡକଫ ପକେଇ ଘୋଷାରି ଘୋଷାରି ଥାନାକୁ ନେଇ ଆସ। ଆଣ୍ଡ you ସାକ୍ଷୀ ଦେବି, ତମେ ବି ଥାନାକୁ ଚାଲ। ଅବିନାଶ, ମନେ ଅଛି ଦିନେ ମୁଁ ତୋତେ କହିଥିଲି ନା, ରାଜାର ପୋଷାକ ପିନ୍ଧି ଦର୍ଶକ ସାମ୍ନାରେ ଭାଲୁ ନାଚିଲେ କେବେ ରାଜା ହେଇଯାଏନି। ତା ଦେହରୁ ରାଜାର ପୋଷାକଟା ଏବେ ଖୋଲି ଯାଇଛି। ଏବେ ତୁ କଣ? ତୁ ହଉଛୁ ଅଣ୍ଡିରା ସର୍କସ ଭାଲୁ, ଆଉ ଇଏ ମାଇ ଭାଲୁ। ଆସୁଛି ମା, ଆସୁଛି ଅଙ୍କଲ। ସବ୍ ଇନ୍ସପେକ୍ଟର, ଏଇ ଦିଟା ହାତରେ ହ୍ୟାଣ୍ଡକଫ ପକେଇ ଘୋଷାରି ଘୋଷାରି ଥାନାକୁ ନେଇ ଆସ। And follow me.
Eastern Opera, Eastern Opera.